ନବୀନ ନିବାସରେ ପ୍ରସ୍ତୁତ ହେଉଛି 24 ମହାଲଢ଼େଇର ବ୍ଲୁ ପ୍ରିଣ୍ଟ। ୱାର ରୁମ୍ରେ ଚାଲିଛି ଟିକେଟ୍ କସରତ। ଏହା ଭିତରେ 11 ସଂସଦୀୟ କ୍ଷେତ୍ର ଏବଂ 77 ବିଧାନସଭା ଆସନ ଉପରେ ସମୀକ୍ଷା ସରିଛି। ସବୁ ସଂସଦୀୟ ଓ ବିଧାନସଭା କ୍ଷେତ୍ରର ସମୀକ୍ଷା ସରିବା ପରେ ଆସନ୍ତା ମାସ ପ୍ରଥମ ସପ୍ତାହରେ ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ ପାଇପାରେ। ଲୋକସଭାରେ କିଛି ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ପାର୍ଟି ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ପୁରୀରୁ ଅରୂପ ପଟ୍ଟନାୟକ, ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁଙ୍କୁ ଲୋକସଭା ପ୍ରାର୍ଥୀ କରିବା ନେଇ ସ୍ପଷ୍ଟ ସଂକେତ ମିଳିଛି ବୋଲି କୁହାଯାଉଛି। ସେହିପରି ଭୁବନେଶ୍ୱରରୁ ଶ୍ରୀମୟୀ ମିଶ୍ର, କଟକରୁ ସଂତୃପ୍ତ ମିଶ୍ର, ନବରଙ୍ଗପୁରରୁ ପ୍ରଦୀପ ମାଝୀଙ୍କ ନାଁ ଲୋକସଭା ପ୍ରାର୍ଥୀ ରେସ୍ରେ ଆଗରେ ଥିବା କୁହାଯାଉଛି। ଗତ 2019 ନିର୍ବାଚନରେ ବିଜେଡି ଦୁଇ ସାଂସଦଙ୍କୁ ରିପିଟ୍ କରିଥିଲା। କେବଳ କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ ଦଳ ପୁଣି ଥରେ ପ୍ରାର୍ଥୀ କରିଥିଲା। ଏଥର ପୁରୀ ଲୋକସଭା ଆସନରୁ ପିନାକୀ ମିଶ୍ର ପ୍ରାର୍ଥୀ ହେଉନଥିବା ସ୍ପଷ୍ଟ ହୋଇଥିବା ବେଳେ ସାଂସଦ ଭର୍ତ୍ତୃହରି ମହତାବ ଗତକାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ସମୟ ପାଖେଇବା ସହିତ ଧୀରେ ଧୀରେ ସବୁ ଚିତ୍ର ସ୍ପଷ୍ଟ ହେଉଛି। ସେହିପରି ଆସନ୍ତା ମାସ ପ୍ରଥମ ସପ୍ତାହ ସୁଦ୍ଧା ବିଜେଡି ତାର ପ୍ରଥମ ପ୍ରାର୍ଥୀ ତାଲିକା ଇଏ ପ୍ରକାଶ କରିବ, ଏକଥା କୁହାଯାଇପାରେ?
ଦୀପ୍ତି, ଚାରୋଟି ପର୍ଯ୍ୟାୟରେ ଓଡ଼ିଶାରେ ଇଲେକ୍ସନ ରହିଛି। ତେଣୁ ଚାରୋଟି ପର୍ଯ୍ୟାୟ ଯୋଉ ଫେଜ୍ ୱାଇଜ ଯୋଉ ରହିଛି, first phase, second phase, third phase, fourth phase, ତେଣୁ ସେଇ ଅନୁସାରେ ବିଜୁ ଜନତା ଦଳ ମଧ୍ୟ କ୍ୟାଣ୍ଡିଡେଟ୍ ଘୋଷଣା କରିବ। ଫାର୍ଷ୍ଟ ଫେଜରେ ଯୋଉ ଲୋକସଭା ସଂସଦୀୟ କ୍ଷେତ୍ର ଗୁଡ଼ିକ ରହିଛି ଆଉ ସେ ଲୋକସଭା ସଂସଦୀୟ କ୍ଷେତ୍ରର ଅଧୀନରେ ଆସୁଥିବା ବିଧାନସଭା ଗୁଡ଼ିକରେ, କାରଣ ଚାରୋଟି ରହିଛି, ତା ସହିତ 28ଟି ବିଧାନସଭା ଫାର୍ଷ୍ଟ ଫେଜରେ ରହିଛି। ତେଣୁ ତା ଉପରେ କସରତ ଚାଲିଛି। କୋଉମାନେ କ୍ୟାଣ୍ଡିଡେଟ୍ ହେବେ ସେ ସମ୍ପର୍କରେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। କାରଣ ଆ ଭିତରେ 11 ଲୋକସଭା ଆଉ 77 ବିଧାନସଭା ଉପରେ ସମୀକ୍ଷା ସରିଲାଣି। ତେଣୁ ଏବେ ସମସ୍ତଙ୍କର ଯଦି ଆପଣ ଦେଖିବେ, ବିଜେଡି ସୁପ୍ରିମୋଙ୍କ ଉପରେ ରହିଛି ଯେ ପରବର୍ତ୍ତୀ, କାରଣ କିଛି ନେତାଙ୍କୁ ସେମାନେ ଗ୍ରୀନ ସିଗ୍ନାଲ ଦେଇ ସାରିଲେଣି। ଯେମିତି ପୁରୀରୁ ଅରୂପ ପଟ୍ଟନାୟକଙ୍କ କଥା କୁହାଯାଉଛି, ସେ ସମ୍ଭାବନା ରହିଛି, ଅର୍ଥାତ୍ ସେ ନିଶ୍ଚିତ ଏକ ପ୍ରକାର ଯେ ସେ କ୍ୟାଣ୍ଡିଡେଟ୍ ହେବେ। ଆଉ ସେଥିପାଇଁ ପୁରୀ ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳକୁ ବୁଲିବାଠୁ ଆରମ୍ଭ କରିକି ବୈଠକ ମଧ୍ୟ ଆରମ୍ଭ କଲେଣି। ସେଇଭଳି ଆପଣ ଯଦି ଦେଖିବେ, ଆଉ କିଛି ଲୋକସଭା ଆସନ ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ହେଇଗଲେଣି, ଅର୍ଥାତ୍ ସେମାନଙ୍କୁ ଗ୍ରୀନ ସିଗ୍ନାଲ ମିଳିଛି। ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁର ଲୋକସଭା ଆସନର ପାଇଁ ତାଙ୍କୁ କ୍ୟାଣ୍ଡିଡେଟ୍, କାରଣ ସେ ଏବେ ସାଂସଦ ଅଛନ୍ତି, ତାଙ୍କୁ ପୁଣି ଥରେ ରିପିଟ୍ କରିବା ପାଇଁ ଦଳ ଯୋଜନା କରିଛି। ତାଙ୍କୁ ମଧ୍ୟ ଗ୍ରୀନ ସିଗ୍ନାଲ ମିଳିଥିବା କୁହାଯାଉଛି। ତେଣୁ ସିଏ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆକୁ ଛାଡ଼ିଲେ ଆଉ ଯୋଉମାନେ ସମ୍ଭାବ୍ୟ ତାଲିକା ରହିଛନ୍ତି, ଯେମିତି ନବରଙ୍ଗପୁରରୁ ପ୍ରଦୀପ ମାଝୀ କଥା କୁହନ୍ତୁ, ଭୁବନେଶ୍ୱର ଲୋକସଭା ଆସନ ପାଇଁ ଶ୍ରୀମୟୀ ମିଶ୍ରଙ୍କ କଥା କୁହନ୍ତୁ, ଏମାନଙ୍କୁ ଚର୍ଚ୍ଚା ଚାଲିଛି। ହୁଏତ ସେ ସମ୍ପର୍କରେ ଖୁବ ଶୀଘ୍ର ପାର୍ଟି ନିଷ୍ପତ୍ତି ନେବ। ପାର୍ଟି ଯୋଉ ରହିଛି କସରତ ରହିଛି, ନବୀନ ନିବାସରେ ଯୋଉ ୱାର ରୁମ୍ ରହିଛି, ୱାର ରୁମର କସରତ ଅନୁସାରେ ସେ ବାବଦରେ ପାର୍ଟି ସେମାନଙ୍କୁ ଅବଗତ କରିବ। ଆଉ ଯଥା ସମୟରେ, କାରଣ ବିଜେଡି ସୁପ୍ରିମୋ ଫେଜ୍ ୱାଇଜ ଆମେ ଦେଖିଛନ୍ତି, ବିଗତ ନିର୍ବାଚନ ଗୁଡ଼ିକରେ ଫେଜ୍ ୱାଇଜ କ୍ୟାଣ୍ଡିଡେଟ୍ ମାନଙ୍କର ନାମ ଘୋଷଣା କରିଛନ୍ତି। ତେଣୁ ଫାର୍ଷ୍ଟ ଫେଜରେ ଯେହେତୁ ଚାରୋଟି ଲୋକସଭା, ତା ସହିତ 28ଟି ବିଧାନସଭା ରହିଛି, ତେଣୁ ପ୍ରଥମ ପର୍ଯ୍ୟାୟ ଇଲେକ୍ସନ ପାଇଁ ହୁଏତ ଏପ୍ରିଲ ସେକେଣ୍ଡ ୱିକ୍ ଭିତରେ ବିଜେଡି ସୁପ୍ରିମୋ ତା କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିପାରନ୍ତି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ କସରତ ଚାଲିଛି, କିଭଳି କୋଉ ଷ୍ଟ୍ରାଟେଜିରେ ଲୋକଙ୍କ ପାଖକୁ ଯିବେ, ଯୋଉ ପ୍ରଚାର ହବ, ରାଲି ହବ, ଇଏ ସମସ୍ତ ଦିଗକୁ ନେଇକି ବିଚାର ବିମର୍ଶ ଚାଲିଛି। ଅର୍ଥାତ୍ ଏଥର ନୂଆ ମୁହଁ କିଛି ଜାଗାରେ ଦିଆଯିବ। ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଗତଥର ଲୋକସଭାରେ 33% ମହିଳାଙ୍କୁ ସୁଯୋଗ ମିଳିଥିଲା, ଏଥର ମଧ୍ୟ ସେ ସମାନ ନୀତି ଆପଣେଇବ ବୋଲି ଯାହା ସୂଚନା ମିଳୁଛି। ଆକୁ 76% ଆସନରେ ଗତଥର ଲୋକସଭାରେ ନୂଆ ମୁହଁକୁ କ୍ୟାଣ୍ଡିଡେଟ୍ କରିଥିଲା ବିଜୁ ଜନତା ଦଳ। କେବଳ ଭର୍ତ୍ତୃହରି ମହତାବଙ୍କୁ ଛାଡ଼ିଲେ ଆଉ ପିନାକୀ ମିଶ୍ରଙ୍କୁ ଛାଡ଼ିଲେ, ଦୁଇ ଜଣ ସାଂସଦକୁ ଛାଡ଼ିଲେ ଆଉ ସମସ୍ତେ ଥିଲେ। ଚନ୍ଦ୍ରଶେଖର ସାହୁ ଯଦିଓ ସେ ପୂର୍ବରୁ ନିର୍ବାଚିତ ହେଇଛନ୍ତି ସାଂସଦ ଭାବରେ, କିନ୍ତୁ ସେଇଟା କଂଗ୍ରେସରୁ ଥିଲା। କିନ୍ତୁ ବାକି ସମସ୍ତେ ଯଦି ଦେଖିବେ, ନୂଆ ମୁହଁ ଥିଲେ। ତେଣୁ ଏଥର କଣ ଷ୍ଟ୍ରାଟେଜି ରହୁଛି ଲୋକସଭା ପାଇଁ, ଏ ସମସ୍ତ କଥାକୁ ନେଇକି ୱାର ରୁମରେ, ନବୀନ ନିବାସରେ ଯୋଉ ୱାର ରୁମ ରହିଛି ବିଜୁ ଜନତା ଦଳର, ସେ ୱାର ରୁମରେ ଚର୍ଚ୍ଚା ଆଲୋଚନା ଚାଲିଛି, କସରତ ଚାଲିଛି। ହୁଏତ ଖୁବ ଶୀଘ୍ର ସେ ବାବଦରେ ଆହୁରି ଚିତ୍ର ସ୍ପଷ୍ଟ ହେଇଯିବ, କାରଣ କିଛି ଲୋକସଭା ଆସନ ପାଇଁ ଚିତ୍ର ଅଲରେଡି ସ୍ପଷ୍ଟ ହେଇସାରିଛି। ଆଉ ଯୋଉଗୁଡ଼ିକ ରେସରେ ଆଗରେ ଅଛନ୍ତି, ତାଙ୍କ ଉପରେ ମଧ୍ୟ ମୋହର ଲାଗିଯିବ ବୋଲି କୁହାଯାଉଛି।
ବିଲକୁଲ, ନିହାତି ଭାବରେ ଯେଉଁମାନେ ରେସ୍ରେ ରହିଛନ୍ତି, ଯେମିତି ଆପଣ କହୁଥିଲେ ପ୍ରୀତିକାନ୍ତ, ରେସ୍ରେ ଭୁବନେଶ୍ୱରରୁ ଯଦି ଦେଖିବା ଶ୍ରୀମୟୀଙ୍କ ନାଁ ଆସୁଛି, ନବରଙ୍ଗପୁର ପ୍ରଦୀପ ଏବଂ କଟକରୁ ସଂତୃପ୍ତ ମିଶ୍ର, ଏମାନଙ୍କ ନାଁ ଯେତେବେଳେ ଆସୁଛି, ଖୁବ୍ ଶୀଘ୍ର ଚିତ୍ର ସ୍ପଷ୍ଟ ହେବ। ପ୍ରୀତିକାନ୍ତ, ବଡ଼ କଥା ରହୁଛି, ଯେମିତି ଆପଣ ୱାର୍ ରୁମ୍ କଥା କହିଲେ, ନବୀନ ନିବାସରେ ସମୀକ୍ଷା ଚାଲିଛି ନିର୍ବାଚନ ମଣ୍ଡଳ ୱାରି, 77 ବିଧାନସଭା ଆସନ ଏବଂ 11 ସଂସଦୀୟ କ୍ଷେତ୍ର ଆସନ ପାଇଁ ସମୀକ୍ଷା ସରିଲାଣି। ଗ୍ରାସରୁଟ୍ ଲେଭେଲରେ କିଭଳି ଭାବରେ ସ୍ଥିତି ରହିଛି ଏବଂ ନିର୍ବାଚନ ପାଇଁ କ'ଣ କ'ଣ ଆବଶ୍ୟକ ରହୁଛି, ସେଇ ହିସାବକୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ ଏବଂ ସେଇ ହିସାବରେ, ସେଇ ମାପଦଣ୍ଡରେ ପ୍ରାର୍ଥୀ ଦେବ ଦଳ, ଆମେ ଆକଳନ କରିପାରିବା, ଆଲୋଚନା କରିପାରିବା।
ଗତ ନିର୍ବାଚନରେ ଆପଣ ଫଳାଫଳ ଦେଖିଛନ୍ତି। ସେ ଫଳାଫଳ ପରେ ପରେ ଯେତୋଟି ନିର୍ବାଚନ ହେଇଛି, ପଞ୍ଚାୟତ ପୌର କଥା କୁହନ୍ତୁ, ତା ସହିତ ବାଇ ଇଲେକ୍ସନ ଗୁଡ଼ିକ ରାଜ୍ୟରେ ଯୋଉ ହେଇଛି, ସେଥିରେ ବିଜେଡିର ଉନ୍ନତ ମାନର ବା ଏକପାଖିଆ ପ୍ରଦର୍ଶନ ରହିଛି କହିଲେ ଅନେକ ଜାଗାରେ ଅତ୍ୟୁକ୍ତି ହବ ନାହିଁ। ତେଣୁ ଯୋଉ ଷ୍ଟ୍ରାଟେଜି, ଆଉ ସେକେଣ୍ଡ କଥା ହଉଛି ସଂଗଠନ, କାରଣ ତିନୋଟି ଦିଗକୁ ନେଇକି ଏବେ ରଣନୀତି ରୂପରେ ପ୍ରସ୍ତୁତ କରାହଉଛି। ଗୋଟେ ହଉଛି କ୍ୟାଣ୍ଡିଡେଟ୍ ଚୟନ, ସେକେଣ୍ଡ ହଉଛି ଆପଣଙ୍କର ସଂଗଠନ, ଥାର୍ଡ ହଉଛି କଣ ଇମ୍ପ୍ଲିକେସନ ରହିବ, ଇଏ କ୍ୟାଣ୍ଡିଡେଟ୍ ହେଲେ, ନୂଆ ମୁହଁ ଦେଲେ ତାର କଣ ଇମ୍ପାକ୍ଟ ରହିବ, ଆଉ ସେଠି ସ୍ଥାନୀୟ ଅଞ୍ଚଳରେ ପଲିଟିକାଲ ଇକ୍ୱେସନ କଣ ରହିଛି, କଣ ସର୍ଭେ ରିପୋର୍ଟ କହୁଛି, ଇଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ କସରତ ଚାଲିଛି। ଆଉ ଏଇ ଯୋଉ କସରତ କରାଯାଉଛି, ଆ ଫଳରେ ଯେହେତୁ ଆପଣ ଜାଣିଛନ୍ତି, ଗତକାଲି ସଂଗଠନ ସମ୍ପାଦକ ବିଜୁ ଜନତା ଦଳର ସ୍ପଷ୍ଟ କରିଛନ୍ତି, ବିଜୁ ଜନତା ଦଳର ଯୋଉ ଗୋଲ ରହିଛି, ମୁଖ୍ୟତଃ ଯଦି ଇଲେକ୍ସନରେ କେମିତି 75% ଆସନରେ ଜିତିବ, ସେଥିପାଇଁ ଗୋଟେ ଗୋଲ ରଖାଯାଇଛି। 3/4 ଆସନରେ ଜିତିବା ପାଇଁ ଟାର୍ଗେଟ ରଖିଛି ଦଳ। ତେଣୁ ଯୋଉ ରେକର୍ଡ ଗୋଟେ, କାରଣ ଏଇଟା ପଞ୍ଚମ ପାଳି ପରେ ଏଇଟା ଷଷ୍ଠ ପାଳି ପାଇଁ, ଷଷ୍ଠ ଥର ପାଇଁ।
ପ୍ରୀତିକାନ୍ତ, ଟିକେ ଅଟକେଇବି ଆପଣଙ୍କୁ। ଚର୍ଚ୍ଚା ତ ବର୍ତ୍ତମାନ ଅନେକ ହେଉଛି। ଲୋକସଭା କ୍ଷେତ୍ରରେ ଯଦି ଆମେ କଟକରୁ ଦେଖିବା, ସଂତୃପ୍ତ ମିଶ୍ରଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ ଲଢିବା ନେଇ ସେ କଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିନେବା।
ଚର୍ଚ୍ଚା ହଉଛି ଆପଣ କଟକ ଲୋକସଭା କ୍ଷେତ୍ର ପାଇଁ ନିର୍ବାଚନ ଲଢ଼ିବେ।
ସେ ବିଷୟରେ ଆମେ ଏଠି ଚର୍ଚ୍ଚା କରିବାକୁ ଆସିନାହିଁ। ଯୋଉଦିନ ସେ ବିଷୟରେ ଚର୍ଚ୍ଚା କରିବାର ଥିବ କରିବା। ସେ ବିଷୟରେ ଆମେ ଏଠି ଚର୍ଚ୍ଚା କରିବାକୁ ଆସିନାହିଁ। ଯୋଉଦିନ ସେ ବିଷୟରେ ଚର୍ଚ୍ଚା କରିବାର ଥିବ କରିବା।
ଓକେ ପ୍ରୀତିକାନ୍ତ, ଆମେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ସଂତୃପ୍ତ ମିଶ୍ରଙ୍କର। ସେ ସମୟ ଆସିନି, ଯେବେ ଆସିବ ସେ ବାବଦରେ ଆମେ ଚର୍ଚ୍ଚା କରିବା। ଅର୍ଥାତ୍ କଟକ ସଂସଦୀୟ କ୍ଷେତ୍ର ପାଇଁ ବର୍ତ୍ତମାନ ନବୀନ ନିବାସ ୱାର ରୁମ୍ରେ ଆଲୋଚନା ହୋଇନି, ଆଲୋଚନା ପରେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ, ଏକଥା ଆକଳନ କରାଯାଇପାରେ ଅନ୍ତତଃ ପକ୍ଷେ।
ଦେଖନ୍ତୁ, ଯୋଉଦିନ ଯୋଉ ଲୋକସଭା ସଂସଦୀୟ କ୍ଷେତ୍ର ଉପରେ ହଉଛି, ପ୍ରାୟତଃ ଯଦି ଦେଖିବେ ଇଣ୍ଡିକେସନ ଦଳ ତରଫରୁ ମିଳିଯାଉଛି। ଆ ଭିତରେ ଯୋଉମାନଙ୍କୁ ଅଲରେଡି ଗ୍ରୀନ ସିଗ୍ନାଲ କିଛି ନେତାଙ୍କୁ ମିଳିସାରିଛି ସେମାନେ କ୍ୟାଣ୍ଡିଡେଟ୍ ହେବେ ବୋଲି, ଆଉ ସେଇ ଅନୁସାରେ ସେମାନେ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିବା ଆରମ୍ଭ କଲେଣି। ଯେହେତୁ କଟକ ଲୋକସଭା ସଂସଦୀୟ କ୍ଷେତ୍ର ଆଲୋଚନା ହେଇନାହିଁ, ଖୁବ ଶୀଘ୍ର ଯାହା ସୂଚନା ରହିଛି ୱାର ରୁମରେ, ନବୀନ ନିବାସ ୱାର ରୁମରେ ଆଲୋଚନା ହବ, ତ ସେଇଠି ହିଁ କ୍ଲାରିଟି ମିଳିଯିବ। କାରଣ ଯେବେଠାରୁ ବିଜେପିରେ ସାମିଲ ହେଲେଣି ସଂତୃପ୍ତ ମିଶ୍ର, ସେବେଠାରୁ ଚର୍ଚ୍ଚା ଚାଲିଛି କଟକରୁ ଛିଡା ହେଇପାରନ୍ତି। କାରଣ ଭର୍ତ୍ତୃହରି ମହତାବ ଥିଲେ, ଭର୍ତ୍ତୃହରି ମହତାବ ଏବେ ଦଳ ଛାଡି ଦେଇଛନ୍ତି। ତେଣୁ ଏବେ ଅପସନ ଯଦି ଆପଣ ଦେଖିବେ, ଦଳ ପାଖରେ ସଂତୃପ୍ତ ମିଶ୍ର ଅଛନ୍ତି, ତା ସହିତ କଟକ ମେୟର ସୁଭାଷ ସିଂଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ଏ ଦୁଇ ଜଣ ନାଁକୁ ନେଇକି ଚର୍ଚ୍ଚା ଚାଲିଛି, କିନ୍ତୁ ଦଳ କାହା ଉପରେ ମୋହର ମାରୁଛି ତାକୁ ଏଇ ୱାର ରୁମ୍ ବୈଠକ ପରେ, ସଂସଦୀୟ କ୍ଷେତ୍ର ଯେତେବେଳେ ଲୋକସଭା ସଂସଦୀୟ କ୍ଷେତ୍ର ଆଲୋଚନା ହବ, ସେ ବୈଠକ ପରେ ଆର ସ୍ପଷ୍ଟ ଆଭାସ ମିଳିଯାଇପାରେ। କାରଣ ଯୋଉଦିନ ବୈଠକ ରହୁଛି ସେଥିରେ ଏ ସମସ୍ତ ଦିଗକୁ ନେଇକି ଆଲୋଚନା କରାଯାଉଛି। କାରଣ ଯଦି ଆପଣ ଦେଖିବେ, ଯୋଉ ତିନୋଟି ଦିଗ କଥା କହୁଥିଲି, ସଂଗଠନ କଟକ ଜିଲ୍ଲାରେ, କାରଣ ବିଜେଡିର ସଂଗଠନ ସବୁବେଳେ ମଜବୁତ ରହି ଆସିଛି। ସେ ଆପଣ ବିଗତ 2019 ନିର୍ବାଚନ କଥା କୁହନ୍ତୁ, ପରବର୍ତ୍ତୀ ସମୟରେ ଆପଣ କଟକ ଜିଲ୍ଲାରେ ଯଦି ଆପଣ ଦେଖିବେ ଯୋଉ ରହିଛି ପଞ୍ଚାୟତ ନିର୍ବାଚନ, ତା ସହିତ ମ୍ୟୁନିସିପାଲିଟି ଇଲେକ୍ସନ, କଟକ
ବିଲକୁଲ, ଏବଂ ଏ ସମସ୍ତ ନିର୍ବାଚନକୁ ଦେଖିଲେ କେଉଁଠି ନା କେଉଁଠି ବିଜେଡିର ସ୍ଥିତି ମଜବୁତ ରହିଛି କଟକ ଲୋକସଭା କ୍ଷେତ୍ରରେ କହିବାକୁ ଗଲେ, ଏବଂ ପରବର୍ତ୍ତୀ ସମୟରେ କଟକ ଲୋକସଭା କ୍ଷେତ୍ରକୁ ନେଇ ଯେତେବେଳେ ନବୀନ ନିବାସରେ ବୈଠକ ହେବ, ଗୋଟେ ପ୍ରକାରର କ୍ଲିୟର ଇଣ୍ଡିକେସନ ମିଳିପାରିବ, ସ୍ପଷ୍ଟ ଚିତ୍ର ନିହାତି ଭାବରେ ଗୋଟେ ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।